କମୁଛି ବାତ୍ୟା ଭୟ, ବରଦାନ ସାଜିଛି ଲୁଣା ଜଙ୍ଗଲ। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ ବୃଦ୍ଧି ପାଇବାରେ ଲାଗିଛି ଲୁଣା ଜଙ୍ଗଲ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ କେନ୍ଦ୍ରାପଡ଼ାରେ ସର୍ବାଧିକ ଲୁଣା ଜଙ୍ଗଲ ବଢ଼ିଛି। ଏଭଳି ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ଜଙ୍ଗଲ ବୃଦ୍ଧି ପାଇଲେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ମିଳିପାରିବ ବୋଲି କହିଛନ୍ତି ପରିବେଶବିତ୍। ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ। ଚିନ୍ତା ଦୂର କରିଛି ଲୁଣା ଜଙ୍ଗଲ। ଉପକୂଳବାସୀଙ୍କ ପାଇଁ ପାଲଟିଛି ସୁରକ୍ଷା କବଚ। ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରେ ଲୁଣା ଜଙ୍ଗଲ ବୃଦ୍ଧି ପାଇଥିବା କେନ୍ଦ୍ର ସରକାରଙ୍କ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟରେ ଜଣାପଡ଼ିଛି। ରାଜ୍ୟ ସରକାର ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଜଙ୍ଗଲ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଲୁଣା ଜଙ୍ଗଲ ଯୋଗୁଁ ଅନେକ ବାତ୍ୟା ଦିଗ ବଦଳାଇବା ସହିତ ନଦୀ କୂଳ ଖାଇବା ଏବଂ ସମୁଦ୍ର ତଟକ୍ଷୟକୁ ରୋକିବାରେ ବେଶ୍ ସହାୟକ ହେଉଛି। ପୂର୍ବାପେକ୍ଷା ଲୋକମାନେ ଲୁଣା ଜଙ୍ଗଲ ସମ୍ପର୍କରେ ସଚେତନ ହେଉଛନ୍ତି। ରାଜନଗର ମ୍ୟାନଗ୍ରୋଭ ଫରେଷ୍ଟ ଡିଭିଜନ ପକ୍ଷରୁ ଗତ 2 ବର୍ଷରେ ଜଉଦିଆ, ହେଟାମୁଣ୍ଡିଆ, ବତିଘର, ସାନବୁଟି ଆଦି ଅଞ୍ଚଳରେ ଲୁଣା ଜଙ୍ଗଲ ସୃଷ୍ଟି କରାଯାଇଛି। ବିଭିନ୍ନ ସ୍ଥାନରେ ଜଙ୍ଗଲ ଜମିରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରି ଲୁଣା ଜଙ୍ଗଲ ସୃଷ୍ଟି କରାଯାଉଛି। ମ୍ୟାନଗ୍ରୋଭ ମିତ୍ର କାର୍ଯ୍ୟକ୍ରମ ମାଧ୍ୟମରେ 8 ଜଣ ବ୍ୟକ୍ତି ନିଜର ନଦୀ କୂଳିଆ ଜମିକୁ ବନ ବିଭାଗକୁ ଦେଇ ସେଠାରେ ଲୁଣା ଜଙ୍ଗଲ ସୃଷ୍ଟି କରୁଛନ୍ତି। ବିଭିନ୍ନ ଏନ୍ଜିଓ ସହଯୋଗରେ ଭିତରକନିକାରେ ଲୁଣା ଜଙ୍ଗଲ ପରିସର ସାରା ଭାରତବର୍ଷରେ ବୃଦ୍ଧି ପାଇଥିବା ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି।
ଦେଶରେ ମଧ୍ୟ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ଅଧିକା ମ୍ୟାଙ୍ଗ୍ରୋଭ ଫରେଷ୍ଟ ଇନକ୍ରିଜ୍ ହେଇଛି ଲାଷ୍ଟ 2 ବର୍ଷରେ। ଏଇ ହେନ୍ତାଳ ବଣର ବୃଦ୍ଧି ପଛରେ ଆମର ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ତା ଛଡ଼ା ଆମର ଏନ୍ଜିଓ, ଇଣ୍ଡିଭିଜୁଆଲ, ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତା ଛଡ଼ା ଆମର ଡିଫରେଣ୍ଟ ଇକୋ କ୍ଲବ୍, ସେମାନଙ୍କ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ରହିଛି। ଏବଂ ଭବିଷ୍ୟତରେ ମଧ୍ୟ ଆମେ ପ୍ଲାନ୍ କରୁଛୁ କେମିତି ଆଉ ଅଧିକା ସଂଖ୍ୟାରେ ବଢ଼ାଯାଇପାରିବ। ଏଥିପାଇଁ ଡିଫରେଣ୍ଟ ଆଫରେଷ୍ଟେସନ୍ ସ୍କିମ୍ ମଧ୍ୟ କରାଯାଇଛି।
ଏଇ ଲୁଣା ଜଙ୍ଗଲ ଯୋଗୁଁ ସେ ଅଞ୍ଚଳରେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ସେମାନଙ୍କୁ ସୁରକ୍ଷା ଦେଇଥାଏ ଲୋକମାନଙ୍କୁ। ତ ସେଥିପାଇଁ ସେମାନେ ସଚେତନ ହେଇଛନ୍ତି ସ୍ଥାନୀୟ ଜନସାଧାରଣ ଏବଂ ବନ ବିଭାଗ ମଧ୍ୟ କିଛି ମାତ୍ରାରେ ସଚେତନ ହେଇଛି, ଯେଉଁଥିପାଇଁ ଲୁଣା ଜଙ୍ଗଲ ଚଳିତ ବର୍ଷ ବୃଦ୍ଧି ପାଇଛି।
ଚଳିତ ବର୍ଷ ସାରା ଦେଶରେ ମାତ୍ର 17 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଅନ୍ୟ ଦେଶ ତୁଳନାରେ ଓଡ଼ିଶାରେ ସର୍ବାଧିକ 8 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଓଡ଼ିଶାରେ 2019ରେ ଲୁଣା ଜଙ୍ଗଲ 250.64 ବର୍ଗ କିଲୋମିଟର ଥିବାବେଳେ 2 ବର୍ଷରେ 8.34 ବୃଦ୍ଧି ହୋଇ 259 ବର୍ଗ କିଲୋମିଟରରେ ପହଞ୍ଚିଛି। ଭିତରକନିକାରେ ରାଜ୍ୟର 81% ଲୁଣା ଜଙ୍ଗଲ ରହିଛି। କେନ୍ଦ୍ରାପଡ଼ାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ଜଙ୍ଗଲ ବୃଦ୍ଧି ପାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପରିବେଶବିତ୍।
ଯେଉଁ ଅନୁପ୍ରବେଶକାରୀମାନେ ଆସିକି ଲୁଣା ଜଙ୍ଗଲ ସବୁ ଧ୍ୱଂସ କରିକିରି ଏଠି ବସତି ସ୍ଥାପନ କରୁଛନ୍ତି, ତାଙ୍କୁ ମଧ୍ୟ ଜବତ କରାଯିବା ଦରକାର। ପ୍ରଶାସନ ତାଙ୍କ ଉପରେ ନଜର ରଖିବା ଦରକାର ଏବଂ ଅଧିକରୁ ଅଧିକ ହେନ୍ତାଳ ବନ, ଲୁଣା ଜଙ୍ଗଲ ଆମ ସମୁଦ୍ର କୂଳ ଅଞ୍ଚଳରେ ସୃଷ୍ଟି ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇପାରିବ। ଆମେମାନେ ମଧ୍ୟ ସୁରକ୍ଷିତ ରହିପାରିବା, ଆମ ଭବିଷ୍ୟତ ବଂଶଧର ମଧ୍ୟ ସୁରକ୍ଷିତ ରହିପାରିବେ।
ଉପକୂଳର ସୁରକ୍ଷା କବଚ ଭାବରେ ଲୁଣା ଜଙ୍ଗଲ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସୁରକ୍ଷା କବଚ ଭାବରେ ଛିଡ଼ା ହୋଇଛି। ଲୋକମାନେ ଆହୁରି ସଚେତନ ହେଲେ ଆହୁରି ଅଧିକ ଲୁଣା ଜଙ୍ଗଲ ସୃଷ୍ଟି ହୋଇପାରିବ ନିଶ୍ଚୟ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।